Hi friends, good morning, welcome back to my channel. So ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ହେଉଛି 8ଟା ଜଷ୍ଟ ହେଇଛି। ପୁଅ ଏବେ ସ୍କୁଲ ଜଷ୍ଟ ଯାଇଛି। ଆଉ ଇଏ କହିଲେ ଚାଲ ମାର୍କେଟ ଯାଇକି ଆସିବା। ମୋତେ ଇଚ୍ଛା ନଥିଲା, ବର୍ଷା ହେଉଛି ବି ହାଲକା ହାଲକା। ଇଏ କହିଲେ ଚାଲ, ମୋତେ ବି ଏକା ଲାଗୁଛି, ଯିବା ଆଉ ମାର୍କେଟିଂ କରିକି ଆସିବା। ତ ଚାଲନ୍ତୁ ଯିବା। ଝାଡ଼ୁ ଫାଡ଼ୁ କରିକି କ୍ଲିନ୍ କଲି। ଏପର୍ଯ୍ୟନ୍ତ ଗ୍ରୋସରୀ ବାଲା ଆସିନି। ମୁଁ ଯାଇ ଗାଧେଇକି ଆସେ, ଯଦି ବି ଆସିବ ସେ ୱେଟ୍ କରୁ, ଏବେ ଲେଟ୍ ହେଇଯିବ ନହେଲେ। ଘର ଝାଡ଼ୁ କରିଦେଇଛି, କିନ୍ତୁ ବାହାରଟା ଧୁଆ ହେଇନି। ଯାଇ ବାହାରଟା ଧୋଇବା ଭିତରେ ଯଦି ଆସିଲା ଠିକ୍ ଅଛି, ନହେଲେ ମୁଁ ଗାଧେଇବା ପାଇଁ ଯିବି। ତ ଗାଧେଇକି ଆସିଲି। ଗାଧେଇକି ଆସିବା ଟାଇମ୍ରେ ବିକେ ଗ୍ରୋସରୀ ନେଇକି ଆସିଯାଇଥିଲେ। ଆଉ ମୁଁ ଖାଲି ଗଲି, ମୋତେ ପୁଣି ସେ ଯିବା ପାଇଁ ବି ପଡ଼ିଥିଲା। ହାଲକା ଖାଲି OTP ମୋ ଫୋନ୍ ପାଇଁ ଆସିଥିଲା, ତ ଦେଲି ଯାଇକି। ଟିକେ ଫୋନ୍ କଲେ ଟିକେ ଆସ ବୋଲି। ମୁଁ ପୂଜା ସାରିଲି। ତ ଚାଲନ୍ତୁ, ଲେଟ୍ ବି ହେଇଗଲିନି। ସେ ଗ୍ରୋସରୀକୁ ୱେଟ୍ କଲି, ତାପରେ କରେଣ୍ଟ ପଳେଇଲା, ଗାଧେଇବି କ'ଣ? ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ଯାଏ ରୋଷେଇ କରିବି। ଗ୍ରୋସରୀ ଯାହା ଆସିଛି ସେଗୁଡ଼ାକୁ ପୁଣି ରଖିବାର ହେବ। ସୋ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ପୂଜା କରିବି, ସେଇ ପୂଜା କରିସାରିଲେ ଖାଇବି ଭାବିକି କିଛି ଖାଇନି। ମୁଁ ଆଗ ଟିକେ ନିଜ ପାଇଁ ଖାଇବା ଦେଲେ। ମୋତେ ଏବେ ଭୋକ ଲାଗୁଛି ବେଳକୁ ମୁଁ ଯାଉଛି। ଆଉ ନର୍ମାଲି ସବୁଦିନ ପୂଜାଟା ଜଲ୍ଦି ସରିଯାଏ, ତ ମୋତେ ଜଣାପଡ଼େନି, ଟାଇମ୍ରେ ଖାଇଦିଏ। ପୁଅ ଯାଏ, ଘର କାମ ସାରେ, ଗାଧେଇ ଦିଏ, ପୂଜା କରିଦିଏ। କିନ୍ତୁ ଆଜି ତ ମାର୍କେଟ ଗଲୁ, ଆସିଲୁ ତ 10ଟା 10:30 ହେଇଗଲାଣି। ଚାଲ ଖାଏ, ବ୍ରେକଫାଷ୍ଟ କରିବି କିଛି। ଭୋକ ଜୋର ହେଉଛି।
ସୋ ପାଣିଟା ବସେଇ ଦେଇଥିଲି, ତ ପାଣିଟା ଗରମ ହେଇଯାଇଥିଲା ଭାତ ପାଇଁ। ତ ସେଇଟା ଚାଉଳଟା ପକାଇ ଦେଉଛି ଏଇଠି। ଗାଧେଇ ସାରିକି ହିଁ ପାଣିଟା ଦେଇ ଦେଇଥିଲି, କାହିଁକିନା ଏମିତି ବି ଲେଟ୍ ହେବ। ପୁଅ ଆସିଗଲା ପରେ ପୁଣି ତାର କାମ ରୁହେ, ସେଥିପାଇଁ ମୁଁ ଆଗରୁ କରିଦେଇଥିଲି। ଚାଲନ୍ତୁ, ଭୋକ ଟାଇମ୍ରୁ ଇଆଡ଼େ ପିଠା ତିଆରୁଛି, ହେଲେ ବି ଇଆଡ଼େ ଚାଉଳ ପକାଇଦେଲି। ଓହୋ, କୁହନି, ଖାଇସାରିଲା ପରେ ପୁରା ଆତ୍ମା ଶାନ୍ତି। ତାପରେ ଏବେ ଏଇଠି ମୁଁ ଗ୍ରୋସରୀ ଗୁଡ଼ା ସବୁ ବାହାର କରୁଛି ଆଗ।
ସୋ ଆକ୍ଚୁଆଲି ମୋର ଗ୍ରୋସରୀ ପୁରା ସରିଯାଇଥିଲା। ଯାହା ଯାହା ସବୁ ସରିଥିଲା ସେଗୁଡ଼ାକ ବାହାର କରିଦେବି। ମାନେ ଯାହା ଯାହା ସରିଥିଲା ବୋଲେ ଦୁଇ ତିନିଟା ଜିନିଷ ନିହାତି ନେସେସରି ଯୋଗାଇବା ରୋଷେଇ କଲାବେଳକୁ, ଯେମିତି ଜିରା ଆଉ ଅଏଲ୍ ହେଇଯିବ, ତାପରେ ବି ହାଲକା ଅଛି। ତ ମୁଁ ଏଠି ଏଇଟା ସୋରିଷ ତେଲ, ନାଇଁ, ଏଇଟା ଦୁଇଟା ସୋରିଷ ତେଲ, ଏଇଟା ଗୋଟେ ରିଫାଇନ୍ 1 1 ଲିଟର ବାଲା ଗୁଡ଼ା ମଗେଇଥିଲି। ଗୋଟେ ଏଇଟା ବାହାର ହେବ, ଏଇଟା ରଖିବି। ପୁଅର ବିସ୍କିଟ୍ ବାହାର। ଇଏ ହେଇଗଲା ଚକୋଜ ଏଗୁଡ଼ା କେଉଁଠି ରଖିବି? ଚକୋଜ, ବିସ୍କିଟ୍। ଗ୍ରୋସରୀ ଅର୍ଡ଼ର କଲା ଟାଇମ୍ରେ ସିଏ ପାଖରେ ଥାଏ, ତ ତାକୁ ଯେଉଁଟା ଯଦି ଦେଖାଯାଏ ସେଟା ମୋତେ ବି ପସନ୍ଦ। ଏଇଟା ଆକ୍ଚୁଆଲି ଆମ ସମସ୍ତଙ୍କୁ ପସନ୍ଦ। ଟ୍ୟାଙ୍ଗି କ୍ୟାଣ୍ଡି, କିସମିସ୍, ହଳଦୀ, ଚିନି। ଏ ଚିନି ତ ଅଛି, କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା ଚଣା, କାବୁଲି ଚନା, ଜିରା, ତେଜପତ୍ର, ଲୁଣ, ଡାଲି ଆଉ ଏଇଟା ଗୋଟେ ଧୂପଟା। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବି ଏଇ ଚାଟା, ଦେଖାଯାଉ କେମିତି ଲାଗିବ। ମୁଁ ତ ଟାଟା ଟି ପ୍ରିମିୟମର ଯେଉଁ ବ୍ଲୁ ବାଲାଟା ଆସେ ସେଇଟା ୟୁଜ୍ କରେ। ଏଇଟା ଟାଟା ଟି ଟି ଭେଦା କ'ଣ, ଦେଖାଯାଉ, ଟ୍ରାଏ କରିବା ଥରେ।
ଜିନିଷ। ଆଉ ପୁଅର ଇପି ଆଉ କ'ଣ ତାର ଡ୍ରିଙ୍କ୍ସଟା ହେଲା, ସେ ରଖି। ମୋତେ ରୋଷେଇ ବି କରିବାର ଅଛି। ଆଉ ଏଗୁଡ଼ା ବାହାର ନ କଲେ ତ ମୋତେ ଜରୁରୀ ଯେଉଁ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ବାହାର କରିଦେଉଛି। ଆଉ ଏମିତି ବି ରୋଷେଇରେ ମୋତେ ଜରୁରୀ, ମାନେ ରୋଷେଇରେ ମୋତେ ଦରକାର ପଡ଼ିବ ଜିରା, ଅଏଲ୍ ଆଉ ତେଜପତ୍ର ଏସବୁ। ତେଜପତ୍ର ଗୋଟେ ଦୁଇଟା ଥିଲା, ହେଲେ ବି ମୋତେ ଗୋଟେ ସୁବିଧା ହୁଏ, ଏକା ସାଙ୍ଗରେ ପାଞ୍ଚଟା ଥାଏ, ଗୋଟେ ଗୋଟେ ୟୁଜ୍ କଲେ ଖରାପ ବି ହେବନି, କିଛି ନାହିଁ। ଯେତେବେଳେ ୟୁଜ୍ କଲା, ଗୋଟେ ୟୁଜ୍ କଲା, ମାନେ ଖାଇଲା ଗୋଟେ, ତାପରେ ରହିଲା। ଆଉ ନହେଲେ ବହୁତ ମାନେ ଏମିତି ଯଦି ପୁରାଟା ଖୋଲା ଥାଏ ନା ଡବା, ଛୋଟ ଛୁଆ କେତେବେଳେ ନିଜେ ଖାଇବା ବେଳକୁ ଖୋଲିକି ଛାଡ଼ି ଦେଇଥାଏ, ବିସ୍କୁଟ୍ ଗୁଡ଼ା ସିପିଯାଏ। ସେଇଥିପାଇଁ ଏଗୁଡ଼ା ବଢ଼ିଆ ଲାଗେ ମୋତେ। ଆଉ ସବୁ ଜିନିଷ ଗୁଡ଼ା ମୁଁ ପରେ ରଖିବି, ଏବେ ଆଉ ନାହିଁ। ମୁଁ ଯାଉଛି ରୋଷେଇ ପାଇଁ ଇଏ କରିଦିଏ। 12:30ରେ ପୁଅ ଆସିବ, ଏଇ ତ 12ଟା ବାଜିଲାଣି। ଆଉ ଅଧଘଣ୍ଟା ଭିତରେ ମସଲା ଫସଲା ରେଡ଼ି କରିକି ରଖିଦେଇଥିବି, ଆସିଲେ ରୋଷେଇ କରିବି। ଧୂପଟା।
ସୋ ମୁଁ ଆଜି ଏଠି ଚିକେନ୍ ତିଆରିବି। ଆଜି ୱେଡ଼ନେସଡ଼େ ବି ଅଛି, ତ ଚିକେନ୍ ନେଇକି ଆସିଥିଲେ ଭିତରେ, ତ ଚିକେନ୍ ଏଠି ତିଆରୁଛି। ପିଆଜ ଫିଆଜ ଭାଜି ନେଇଛି, ଆଉ ଆଳୁଟା ଭୁଲି ଯାଇଥିଲି ମୁଁ ଆକ୍ଚୁଆଲି ଫାଷ୍ଟରୁ ଫ୍ରାଏ କରିବା ପାଇଁ ଅଏଲ୍ରେ, ତ ଏବେ ଏଇଟା କାଟିକି ଦେଇଦେଉଛି। ଟିକେ ଇଏ ହୁଏ, କିନ୍ତୁ ଫାଷ୍ଟରୁ ଭାଜିଥିଲେ ଭଲ ହୁଏ। ସୋ ଏଇଠି ମୋର ଭାତଟା ହେଇଯାଇଥିଲା, ତ ଭାତଟା ପେଜ ଗାଳିଦେଲି। ତାପରେ ଏଇଠି ମୋତେ କିଚେନ୍ କ୍ଲିନ୍ ଦରକାର ସବୁବେଳେ। ତ ଭାତଟା ଯେମିତି ହେଇସାରିଲା, ଆଜି ତ ଆଉ ବେଶୀ କିଛି କରିବାର ନାହିଁ, ମୁଁ ଖାଲି ଟିକେ ଖଟା ତିଆରିବି ଲାଷ୍ଟରେ। ତ ଏଠି କିଚେନ୍ ମୁଁ ଫାଷ୍ଟ ଭାବିଲି ଭାତ ହେଇଗଲା ସବୁ କିଛି, ଚିକେନ୍ ବି ପୁରା ମସଲା କଷିକି ଚିକେନ୍ ପକାଇ ଦେଇଛି। ଥରେ ଚିକେନ୍ଟା ପକାଇ ସାରିଲା ପରେ ଆଉ ତ ତାର କିଛି ମଇଳା ବାହାରିବନି, ମାନେ ଯେମିତି ହେଇଗଲା ରସୁଣ ଚୋପା, ପିଆଜ ଚୋପା, ସେମିତି କିଛି ତ ଆଉ ପଡ଼ିବାର ନାହିଁ। ବାସ୍ ଲାଷ୍ଟରେ ଧନିଆ ପତ୍ର କାଟିକି ପକାଇବାର ଅଛି। ତ ସେଇଥିପାଇଁ ମୁଁ ପୁରା ଗ୍ୟାସ୍ ସବୁ କ୍ଲିନ୍ କରିଦେଉଛି। ମୋତେ ଭଲ ଲାଗେ ଯେତେବେଳେ କାମ କରୁଥିବି, ସେଇ ଭିତରେ ହିଁ ସବୁ ସାରି ଦେଇଥିଲେ ଆଉ ମାନେ ହାଲକା ହାଲକା ସିଆଡ଼େ ରୋଷେଇ ବି ଚାଲିଥିବ, କ୍ଲିନିଂ ବି ଚାଲିଥିବେ, କିଚେନ୍ଟା ପୁରା କ୍ଲିନ୍ ରୁହେ। ଆଉ ଯଦି ନ କରିବି କେଉଁଦିନ, ବହୁତ ହଡ଼ବଡ଼ିରେ ଥାଏ, ଯଦି ନ କଲେ ପୁରା ଏକା ସାଙ୍ଗରେ ଏତେ ସାରା କରିବା ପାଇଁ ପଡ଼େ। ଏବେ ଦେଖନ୍ତୁ କିଚେନ୍ କେତେ ସୁନ୍ଦର ଲାଗୁଛି। ଏମିତି ଦେଖିଲେ ଆଉ କିଛି ରୋଷେଇ କରିବା ପାଇଁ ବି ଇଚ୍ଛା ହୁଏ।
ରୋଷେଇ କରୁ କରୁ କିଚେନ୍ ପୁରା କ୍ଲିନ୍ କରିଦେଇଛି, ଖାଲି ଏବେ ଚିକେନଟା ବନଉଛି। ଆଉ ଏବେ ଯାଉଛି ପୁଅକୁ ନେଇକି ଆସିବି। ସେତିକି ସମୟ ଇଏ ହେଇ ଠିକ୍ ଠାକ୍ ଥିବ, ମୁଁ ଆସେ।
I पंखा।
अच्छा, इसी से हवा खाएंगे?
और कितना बुक को पकड़ना, हवा खाएंगे।
दो।
Bye bye.
कौन कौन बोला? जवाहरलाल नेहरू बोला?
जब सभी अलग बोल रहे थे।
कौन क्या क्या बोल रहा था?
कोई कुछ और बोल रहा था सब।
तूने अच्छे से बोला?
हाँ, सूर्यांश को बड़ा मजा आ रहा था सुनने में।
कैसे बोला?
मैं पूरा अच्छे से।
कैसे बताओ, थोड़ा थोड़ा सा सुनाओ हमें कैसे।
वो लाइक और ऐसे टिक दिखा रहा था चुप होकर। मैसेज आया है क्या नहीं जब मैंने I card पंच
कितने बार पहुंच गया I card?
एक बार।
दो बार आया था मैसेज, तो बार बार जाके।
नहीं, मैं तो I card को एक बार पंच किया, फिर वहाँ थम डाला।
अच्छा, एक
इतना ही।
लो बच्चा, थक के आया है। अच्छा ना बच्चा, जा ड्रेस चेंज कर। ग्रोसरी अंदर रख दिया हूँ, देख इधर सारा बिस्किट, सारा यिप्पी, सारा चोको, सब कुछ। खुश हो?
और ये किशमिश।
हम्म।
ये किशमिश।
तेरे लिए है?
हाँ।
अच्छा, ठीक है।
आप भी खाओगे?
ସେ ଗ୍ରୋସରୀ ଯେଉଁ ମଗେଇଥିଲି, ସେ ଗ୍ରୋସରୀରେ ଏଇଟା ଗୋଟେ ରାଗି ବାଇଟ୍ସ ବୋଲି ମାନେ କୁକିଜ୍ଟା, ତ ଏଇଟା ଫ୍ରି ଆସିଥିଲା ତା ସହିତ। ଟେଷ୍ଟି ଥିଲା, ଠିକ୍ ଠାକ୍ ଥିଲା, ତ ସେଇଟା ଦେଉଥିଲି। ତାପରେ ଏଇଠି ସେ ସ୍କୁଲରୁ ଆସିଥିଲା। ସବୁଦିନ ତାର ଗୋଟେ ରୁଟିନ୍, ସ୍କୁଲରୁ ଆସିଲା ମାନେ ସେ ଗ୍ଲୁକନ୍ ଡି ପିଏ, ତ ତା ପାଇଁ ଏଠି ଗ୍ଲୁକନ୍ ଡି ତିଆରି ଦେଉଥିଲି। ଆଉ ଅରେଞ୍ଜ ଫ୍ଲେଭରଟା ତାକୁ ବି ଭଲ ଲାଗେ, ଆମକୁ ବି ସମସ୍ତଙ୍କୁ ମସ୍ତ ଲାଗେ। ଏଇଟା ପ୍ଲେନ୍ଟା ପିଇ ହୁଏନି, କିନ୍ତୁ ଏଇଟା ଭଲ ଲାଗେ, ତ ସେଇଟା ତା ପାଇଁ ତିଆରିକି ଦେଉଥିଲି।
Thank you.
ତ ଏଇଠି ମୋ ଚିକେନ୍ ବି ପୁରା ରେଡ଼ି ହେଇଯାଇଛି। ବାସ୍ ଧନିଆ ପତ୍ର ଟିକେ ଏବେ ପକେଇଦିଏ, ଆଉ କିଛି ନାହିଁ। ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିକି ମୁଁ ଶୋଇଯାଇଥିଲି। ଆଉ ଶୋଇବା ଟାଇମ୍ରେ ଦେଖନ୍ତୁ ପୁଅ କ'ଣ କରୁଛି।
ମୁଁ ଶୋଇଥିଲି, ସେ କହିଲା ମୋତେ ତା ହାତରେ ମେହେନ୍ଦି। ଆକ୍ଚୁଆଲି ଶୋଇବା ଆଗରୁ ଯେତେବେଳେ ମୁଁ ଶୋଇନଥିଲି, କହିଲା ମୋ ହାତରେ ମେହେନ୍ଦି ଲଗେଇଦେ, ମୋ ନାଁ ଲେଖିଦେ। ଆଉ ମୁଁ ଯେତେବେଳେ ଶୋଇଥିଲି, ସେ କ'ଣ କରୁଛି ହାତରେ?
मेरा भी देख।
ତାର ଲଗେଇଥିଲା। କେତେ कब धोया?
जब ये सूखा नहीं था, फिर मैं उठाया, फिर थोड़ा सा यहाँ से फिर धोया।
ଶୋଇଥିଲି ମୁଁ ପୁରା ଏଇ କରିଛି। କ'ଣ ଲେଖିଛୁ ବାବା?
रूबी।
ଆଚ୍ଛା, ଏ ଡିଜାଇନ ବନେଇଛୁ?
हाँ, मैंने भी खुद किया है कुछ।
ସେଇଠି ଶୋଇ ଉଠିଲି। ତାପରେ ସେ କାନଟା ମୋର ପେନ୍ ହେଉଥିଲା, କ'ଣ ପାଇଁ କେଜାଣି, କେମିତି ଶୋଇ ଦେଇଥିଲି ବୋଧେ। ତ ସେ ଇୟରିଂଟା ଖୋଲିଲି, ତାପରେ ରଖିଲି। ଆଉ ବହୁତ ଜୋରେ ହାଲକା ସେ ଦବି ଯାଇଛି କାନରେ ପୁରା।
ଚାଲନ୍ତୁ, ଅଲଗା କାମ କରିବା, ପୁଣି ସନ୍ଧ୍ୟା ହେଇଯିବ। ଅଲଗା କାମ ସାରିତେ ସାରିତେ ପୁଣି ସନ୍ଧ୍ୟା ବି ଦେବା, ପାଠ ପଢ଼ିବା। ସନ୍ଧ୍ୟା ଟାଇମ୍ଟା ବହୁତ କିଛି ଅଛି।
ହାଇ।
ସୋ ହୋପ୍ ସୋ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଆଉ ସନ୍ଧ୍ୟାବେଳର ବ୍ଲଗ୍ ଆଉ ଦିନେ କେବେ ସେୟାର କରିବି କି ୟା ନେକ୍ସଟ ମୁଁ ସନ୍ଧ୍ୟାବେଳର ବ୍ଲଗ୍ଟା ସେୟାର କରିବି। ରହୁଛି, ବାଏ ବାଏ।